ଶେଷ ହୋଇଛି ଗଣନା, ଆଉ ଅଛି ଅଳ୍ପ ଦିନ। ଦେବ
ଏକ ଶବ୍ଦ ପ୍ରଭୁଙ୍କ ପାଦୁକା ପୂଜା ବେଳେ ଆକାଶ ମାର୍ଗରେ କେଉଁ ଦର୍ପି କରଇ ଗମନ? ନା ନା, କେଉଁ ଭଳି ଅଯୋଧ୍ୟାକୁ ଶତ୍ରୁ ନିଶ୍ଚୟ ଆସୁଅଛି ରାତ୍ରେ। ନା ନା, ଏ ବାଟୁଳି ପ୍ରହାର ଦେବି ତଳକୁ ଖସାଇ। ଏ ଯା ମନ ଭେଦି ବାଟୁଳି ଆକାଶ ପଥକୁ କର ଗମନ। ନିଶାଧର ପଶିଲା ଇଏ ସେ ଗମନ ପ୍ରାଣ ମନେ ଭୂତାଳ ତାକୁ ଆଣ ଯାଇବ ପାଶରେ।
ବନି ହକୁରତି ପ୍ରଭୁ ରାମଚନ୍ଦ୍ର। ଇଏ କେବେ ନୁହନ୍ତି ମୋ ପ୍ରଭୁ ରାମଚନ୍ଦ୍ର। ନିଶ୍ଚୟ ନିଶ୍ଚୟ ନେବି ୟାଙ୍କଠାରୁ ପରିଚୟ। କିଏ କିଏ ତୁମେ ବୀର? ମୋ ପ୍ରଭୁ କରି ମତେ ହେଉଛ ଦୋଷ। କୁହ କୁହ ବୀର, କିଏ ତୁମେ ଆଉ କଣ ତୁମର ପରିଚୟ?
ଯାହାର ବାଟୁଳି ଘାତେ ମହାମହାବୀର ଲଭନ୍ତି ମରଣ, ଚୂର୍ଣ୍ଣ ହୁଏ ମହାଗିରି ପର। ଧନ୍ୟ ଧନ୍ୟ ଏହି ବୀର, ସହ୍ୟ କଲା ବାଟୁଳି ମୋହର। ନା ନା, ନେବି ପରିଚୟ, ନାମ ତାର କିସ? ହଁ, ନାମ ତାର କିସ?
ମୁଁ ହେଉଛି ପବନ ସୁତ ବୀର, ଆଉ ପ୍ରଭୁ ମୋର ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ପୁତ୍ର ସତ୍ୟ କରି ବନକୁ କରିଲେ ଆଉ ପଞ୍ଚବଟୀ ବନ ଚୋରାଇ ନେଇ ଯାଇଛି ମାତାଙ୍କୁ ମୋହର। ଆଉ ସେ ପାପିଷ୍ଠ ରାବଣ ସଙ୍ଗେ କରନ୍ତି ସମର ପ୍ରଭୁ ରାମଚନ୍ଦ୍ର ଆଉ ସାନୁଜ ଲକ୍ଷ୍ମଣ। ପୁତ୍ର ଶୋକେ ନେଇକି ସେ ପାପିଷ୍ଠ ଦଶାନନ ସାନ ଠାକୁର ଲକ୍ଷ୍ମଣଙ୍କ ପ୍ରାଣ ସେ ନିମନ୍ତେ ନେଇଯାଉଛି ଏହି ଗନ୍ଧମାର୍ଦ୍ଦନ।
କି କହିବି ହନୁ
ନା ପ୍ରଭୁ, କେବେ ନ କହିବି ପ୍ରଭୁଙ୍କ। ଆଉ ତୁମେ ମତେ ସତ୍ୟ କରନ୍ତୁ ପ୍ରଭୁ, କେବେ ନ କହିବେ ପ୍ରଭୁଙ୍କ ମୋହର। ତୁମ ବାଟୁଳି ଘାତରେ ହନୁ ପଡ଼ିଥିଲା।
ତଳୁ। ହଁ, ପଡ଼ିଥିଲା ତଳୁ।
ସତ୍ୟ ସତ୍ୟ ତ୍ରୟ ସତ୍ୟ କରୁଅଛି ମହି। ଏପରି ଚମତ୍କାର ପ୍ରଭୁ ରଘୁରାୟ। ବଡ଼ ବାଟୁଳି ଘାତ ହନୁ ପଡ଼ିଲା ତଳକୁ। ତେବେ ଯାଉ ହନୁମାନ, ମାରୁତି ବାଟୁଳି ମୁଣ୍ଡେ ଥୋଇଦେବ ମହାଗିରିବର।
ପ୍ରଭୁ, ମତେ ଏବେ ବିଦାୟ ଦିଅନ୍ତୁ ପ୍ରଭୁ, ମତେ ଏବେ ବିଦାୟ ଦିଅନ୍ତୁ।